ଅନରେବଲ ହାଇକୋର୍ଟ କହିଛି କି ଆପଣ ଲୋଅର ବାଲିଯାତ୍ରା ନେଇଯାଆନ୍ତୁ। ସେଟା ଗୋଟେ ଆମେ 4 ମାସ ତଳେ ପବ୍ଲିକ ରିପ୍ରେଜେଣ୍ଟେଟିଭ ସହିତ କଥା ହେଇଥିଲୁ, ତାଙ୍କୁ ଗୋଟେ ପ୍ଲାନ୍ ଦେଖାଇଥିଲୁ। ଯେହେତୁ ତାଙ୍କର କିଛି ଅବଜେକ୍ସନ ଆସିନି, ଆମେ ସେଟାକୁ ଚୂଡ଼ାନ୍ତ କରିଛୁ କି ଆମେ ଲୋଅର ବାଲିଯାତ୍ରାରେ ଆରାଉଣ୍ଡ 60 ଏକର ଏରିଆ ୟୁଜ୍ କରିକି, ଯେଉଁ 34 ଏକର ଥିଲା ତାକୁ 60 ଏକର କରିକି ସେଠି ବାଲିଯାତ୍ରା କରିବୁ।
ସାର୍, ଆକ୍ଚୁଆଲି କ'ଣ ରିଜନ୍, କାହିଁକି ଲୋୟର ବାଲିଯାତ୍ରା?
ଅପର ବାଲିଯାତ୍ରା ଗ୍ରାଉଣ୍ଡ, ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ, ଇଏ ଦୁଇଟାଙ୍କ ଭିତରେ ଯଦି ଆମେ ବ୍ୟବହାର କରୁଛୁ, ଏକ ତ ଆମକୁ କୋଅର୍ଡିନେସନର ବହୁତ ଇସ୍ୟୁଜ୍ ଆସୁଛି। ଦୁଇ ଦୁଇ ଜାଗାରେ ଆମକୁ ସବୁ ଅଫିସର୍ସ ବଗେରାଙ୍କୁ ଡିପ୍ଲୟ କରିବାକୁ ପଡୁଛି, ଦୁଇ ଜାଗାରେ କୋଅର୍ଡିନେସନ କରିବାକୁ ପଡୁଛି। ସେକେଣ୍ଡ और ମେଜର ଇସ୍ୟୁ ଏମିତି ଅଛି କି ଅପର ବାଲିଯାତ୍ରା ଲୋଅର ବାଲିଯାତ୍ରାକୁ ବହୁତ କ୍ରାଉଡ ମୁଭମେଣ୍ଟ ହେଉଛି। ସେଥିପାଇଁ ସେ ରୋଡରେ ବି ସବୁବେଳେ ଚୋକ୍ ରହୁଛି, ମୁଭମେଣ୍ଟ ବି ଭେହିକଲ ମୁଭମେଣ୍ଟ ହେଇପାରୁନି ଆଣ୍ଡ କେବେ କେବେ ବହୁତ ଅସୁବିଧା ବି ହେଉଛି। ଲାଷ୍ଟ ଇୟର ବି ଆପଣ ଜାଣିଛନ୍ତି, ସେ ଜଣେ ପିଲା ଲୋଅର ବାଲିଯାତ୍ରାରୁ ଅପର ବାଲିଯାତ୍ରା ପଡ଼ିଆରେ ଯିବା ଟାଇମରେ ତାଙ୍କର ଅନଫର୍ଚୁନେଟ୍ ଡେଥ୍ ହେଇଯାଇଥିଲା। ତ ସେଫ୍ଟି କନସର୍ନ ଯୋଗୁଁ ବି ଗୋଟେ ଜାଗାରେ ହେଲେ ଲୋଅର ବାଲିଯାତ୍ରା ବଡ଼ ବି ଗ୍ରାଉଣ୍ଡ ଅଛି, କଣ୍ଟ୍ରୋଲ କରିବା ପାଇଁ ବି ଇଜି ଅଛି। ତା ପାଇଁ ଗୋଟେ ଗ୍ରୀନ୍ କରିଡର ବି ଅଛି ପଛପଟେ, ସୋ that crowd control ବି ଆମର ଇଜିଲି ହେଇପାରିବ।